ଏ-ଆଇ କ୍ୟାମେରା ସାହାଯ୍ୟରେ ଶିମିଳିପାଳରୁ ୫ ଜଣ ବନ୍ୟଜନ୍ତୁ ଶିକାରୀଙ୍କୁ ଧରିଲା ବନବିଭାଗ। ବାରହା ମାଂସ ସହ ବହୁ ଶିକାର ସରଞ୍ଜାମ ଜବତ କରିଛି ବନବିଭାଗ। ଏହା ସହିତ ଗୋଟିଏ ଲୋଡ୍ ହୋଇଥିବା ହାତ ତିଆରି ବନ୍ଧୁକକୁ ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବିଭାଗର ଉପନିର୍ଦ୍ଦେଶକ। ଗିରଫ ଅଭିଯୁକ୍ତମାନେ ହେଲେ ଖୁଣ୍ଟା ଥାନା ଡେଙ୍ଗାମ ଗାଁର ବୀରସିଂହ ହୋ, ଚରଣ ହୋ, ଛଲେ ହୋ, ସାଗର ହୋ ଓ ଶୁକ୍ରା ହୋ। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଯାହା ସୂଚନା ରହୁଛି ଯେ ବନ୍ଧୁକ ଜବତ କରାଯାଇଛି ଏବଂ ବନ ବିଭାଗର ଟିମ୍ ଯେ ବାରହା ମାଂସ ସହ ବହୁ ଶିକାର ସରଞ୍ଜାମକୁ ମଧ୍ୟ ବନ ବିଭାଗର ଟିମ୍ ଜବତ କରିଛି। ୫ ଜଣ ବନ୍ୟଜନ୍ତୁ ଶିକାରୀଙ୍କୁ ମଧ୍ୟ ବନ ବିଭାଗ କାବୁ କରିଥିବା ସୂଚନା ରହୁଛି। ଏ-ଆଇ କ୍ୟାମେରା ସାହାଯ୍ୟରେ ଶିମିଳିପାଳରୁ ୫ ଜଣ ବନ୍ୟଜନ୍ତୁ ଶିକାରୀଙ୍କୁ ଧରିଛି ବନ ବିଭାଗ। ବାରହା ମାଂସ ଏବଂ ଶିକାରୀ ସରଞ୍ଜାମକୁ ମଧ୍ୟ ଜବତ କରାଯାଇଛି। ଗୋଟିଏ ଲୋଡ୍ ହୋଇଥିବା ହାତ ତିଆରି ବନ୍ଧୁକକୁ ମଧ୍ୟ ଜବତ କରାଯାଇଛି। ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବିଭାଗର ଉପନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ କରଞ୍ଜିଆ ରିପୋର୍ଟର ସନ୍ତୋଷ ମହାନ୍ତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କ'ଣ ଅଧିକ ସୂଚନା ଏ ବାବଦରେ ରହୁଛି? ୫ ଜଣ ଶିକାରୀ ଧରାପଡ଼ିଛନ୍ତି, ବନ୍ଧୁକ, ଶିକାରୀ ସରଞ୍ଜାମ ସବୁ ଧରାପଡ଼ିଛି, ଜବତ ହୋଇଛି। କ'ଣ ତଥ୍ୟ ମିଳିପାରିଛି ଅଧିକ ଏ ସମ୍ପର୍କରେ? ସନ୍ତୋଷ, ଶୁଣିପାରୁଛନ୍ତି? ବାରହା ମାଂସ ସହ ବହୁ ଶିକାର ସରଞ୍ଜାମକୁ ଜବତ କରାଯାଇଛି ଏବଂ ୫ ଜଣ ଶିକାରୀଙ୍କୁ ମଧ୍ୟ ବନ ବିଭାଗ କାବୁ କରିଛି। ଅଧିକ ତଦନ୍ତ ବନ ବିଭାଗ ତରଫରୁ ଜାରି ରହିଛି ଏବଂ ଶିକାରୀଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ ଚାଲିଛି। ବାରହା ମାଂସ ମଧ୍ୟ ସେମାନେ ପାଖରେ ରଖିଥିଲେ, ଯାହାକି ଜବତ କରାଯାଇଛି। ଏ-ଆଇ କ୍ୟାମେରା ସାହାଯ୍ୟରେ ବନ ବିଭାଗ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ୫ ଜଣ ଶିକାରୀଙ୍କ ସମ୍ପର୍କରେ ଏବେ ପଚରାଉଚରା ଜାରି ରଖିଛି ବନ ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ କରଞ୍ଜିଆ ରିପୋର୍ଟର ସନ୍ତୋଷ ମହାନ୍ତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁରା ତଥ୍ୟ କ'ଣ ରହୁଛି ଘଟଣାକୁ ନେଇକି?
ହଁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଶିମିଳିପାଳର ଶିକାର ଏଟା ନୂଆ କଥା ନୁହଁ, ବାରମ୍ବାର ସେମିତି ହଉଛି। ଏ-ଆଇ କ୍ୟାମେରା ଲାଗିଛି, ଏ-ଆଇ କ୍ୟାମେରା ଟ୍ରାପ୍ କରିକି ଶିକାରୀକୁ ଧରୁଛନ୍ତି। ତାପରେ ବି ଶିକାରୀ ମାନେ କିଛି ଶିଖୁନାହାନ୍ତି କିମ୍ବା ସେଥିରେ ଆୱାର ହଉନାହାନ୍ତି, ପୁଣି ଶିକାର କରିବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ଗତକାଲି ୫ ଜଣ ଶିକାରୀଙ୍କୁ ଏ-ଆଇ କ୍ୟାମେରା ଟ୍ରାପ୍ ସାହାଯ୍ୟରେ ବନ ବିଭାଗ ଗିରଫ କରିଛି। ତ ଶିକାରୀଙ୍କ ପାଖରୁ ଗୋଟିଏ ଦେଶୀ ବନ୍ଧୁକ, ଲୋଡେଡ ବନ୍ଧୁକ ଏବଂ ବାରହା ମାଂସ ଆଉ ଶିକାର ସରଞ୍ଜାମ ସବୁ ଜବତ କରିଛନ୍ତି। ବିଜୟଲକ୍ଷ୍ମୀ,
ଯେଉଁମାନେ କାବୁ ହୋଇଛନ୍ତି, ଅର୍ଥାତ୍ ୫ ଜଣ ଶିକାରୀ, ସେମାନେ କେବଳ ବାରହା ଶିକାର କରିଥିଲେ ନା ଅନ୍ୟ କୌଣସି ପଶୁ ମଧ୍ୟ ଶିକାର କରିଥିଲେ, କ'ଣ ଜଣାପଡ଼ିଛି?
କେବଳ ବାରହା। ଗତକାଲିର ଘଟଣା ଯଦି କହିବା, ପୂର୍ବରୁ କଣ କରିଥିଲେ ହୁଏତ ତାଙ୍କ ଏ-ଆଇ କ୍ୟାମେରା ସାହାଯ୍ୟରେ ତାଙ୍କର ଫଟୋ ଯୋଉ ଭିଡିଓ ସବୁ ମିଳିଛି ବନ ବିଭାଗକୁ, ସେଥିରେ ହୁଏତ ସେମାନେ ପୂର୍ବରୁ ବି କରିଥାଇ ପାରନ୍ତି। କିନ୍ତୁ ଗତକାଲିର ଯାହା ସୂଚନା ଦେଇଛନ୍ତି ଯେ ଗତକାଲି ବାରହା ମାଂସ ହିଁ ତାଙ୍କ ନିକଟରୁ ଜବତ ହେଇଛି। ବିଜୟଲକ୍ଷ୍ମୀ,
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ମହାନ୍ତ ଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।